ଖରା ବର୍ଷା ଖାଇ ଅଖିଆ ଅପିଆ ସେମିତି ଆନ୍ଦୋଳନରେ ଛିଡ଼ା ହୋଇଛନ୍ତି ଶହ ଶହ ଡାକ୍ତର। କେବଳ ଦିନେ ନୁହେଁ, ଏ ଆନ୍ଦୋଳନ ଆଜକୁ 7 ଦିନ ପୂରିଗଲାଣି। ନା କେହି ତାଙ୍କ ପାଖକୁ ଆସୁଛନ୍ତି, ନା ତାଙ୍କର ଦୁଃଖ ବୁଝୁଛନ୍ତି। ଆଉ ସେପଟେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ। ଥରେ ଦୃଶ୍ୟକୁ ଦେଖନ୍ତୁ, କିଏ ପେଟ ଧରି ଗଡ଼ିଯାଉଛି ତ ପୁଣି କିଏ ଛାତିକୁ ମୁଠାଇ ଚିତ୍କାର କରୁଛି। ହେଲେ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ନା ଡାକ୍ତରମାନଙ୍କର ଗୁରୁତ୍ୱକୁ କେହି ବୁଝୁଛନ୍ତି, ନା ରୋଗୀଙ୍କର କଷ୍ଟ ଓ ଯନ୍ତ୍ରଣାକୁ କିଏ ଅନୁଭବ କରିପାରୁଛନ୍ତି। ଏବେ ସବୁଠି ଚଳୁଛି ଅସନ୍ତୋଷ, ବିଦ୍ରୋହର ନିଆଁ। ଏପଟେ ବିଚରା ରୋଗୀଙ୍କର ଦୋଷ ବା କ'ଣ? ଗୋଟେ ପଟେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କର ସେ ଚିତ୍କାର କାହାରି ପାଖରେ ପହଞ୍ଚି ପାରୁନି। ଅନ୍ୟପଟେ ଏଠି ଡାକ୍ତରମାନେ ନ୍ୟାୟ ଆଶାରେ ଆଜକୁ 7 ଦିନ ହେଇଗଲାଣି ଆନ୍ଦୋଳନରେ ବସିଥିଲେ ମଧ୍ୟ ତାଙ୍କର ସେ ନ୍ୟାୟ ଦାବି, ତାଙ୍କର ସେ ବିଦ୍ରୋହ କାହାରି ପାଖରେ ପହଞ୍ଚି ପାରୁନି। ଆଉ ଯାହାକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ମେଡିକାଲ ଜୁନିୟର ଡାକ୍ତର ସଂଘ।
ଆମେ ଆଜି ଆମର ଡେ 7, ଆମର ଆନ୍ଦୋଳନର ସପ୍ତମ ଦିନ। ଆଜି ଆମେ ଗୋଟେ ଛୋଟ ନୁକ୍କଡ଼ ନାଟକ କିମ୍ବା ଷ୍ଟ୍ରିଟ୍ ପ୍ଲେ କଲୁ, ଯୋଉଦ୍ୱାରା କି ଆମେ ପବ୍ଲିକକୁ ପହଞ୍ଚିବାକୁ ଚାହୁଁଛୁ। ଆମେ ତ ଷ୍ଟ୍ରାଇକ୍ କରୁଛୁ, ଆମର ମିଡ଼ିଆ ଭାଇମାନେ ଆସୁଛନ୍ତି, ଆମକୁ ଟିଭିରେ ଦେଖାଉଛନ୍ତି, କିନ୍ତୁ ଏଇଠି ଏସ୍ସିବିକୁ ଯୋଉ ପବ୍ଲିକ ଆସୁଛନ୍ତି, ଲୋକାଲ ପବ୍ଲିକ, ସେମାନେ ହୁଏତ ସମସ୍ତେ ଜାଣିପାରୁନାହାନ୍ତି ଯେ ଏଇଠି ଡାକ୍ତରମାନେ ଏକଜୁଟ ହେଇକି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି। ତେଣୁକରି ଆମେ ସେମାନଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ଷ୍ଟ୍ରିଟ୍ ପ୍ଲେ କଲୁ। ପ୍ଲସ୍ ଏଇଟା ଏଇ ଥ୍ରୁରେ ଗୋଟେ ମେସେଜ ପଠଉଛୁ ଆମମାନଙ୍କୁ ଯେ ଯଦି ଡାକ୍ତରମାନଙ୍କ ସୁରକ୍ଷା, ଡାକ୍ତର ଛାଡ଼ନ୍ତୁ, ଗୋଟେ ମହିଳା ସୁରକ୍ଷା ଉପରକୁ ଯଦି ଗୋଟେ ପ୍ରଶ୍ନବାଚୀ ଉଠିପାରେ, ତେଣୁ ସବୁ ବର୍ଗର ବ୍ୟକ୍ତି କିମ୍ବା ମହିଳାମାନେ ରାସ୍ତାକୁ ମଧ୍ୟ ଓହ୍ଲାଇ ପାରନ୍ତି।
ହଁ ଆଜ୍ଞା, କଟକ ଏସ୍ସିବି ବଡ଼ ମେଡିକାଲରେ ଜୁନିୟର ଡାକ୍ତର ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜକୁ 7 ଦିନ ବିତିଗଲାଣି। ଆରଜିକର ମେଡିକାଲ କଲେଜରେ ଘଟିଥିବା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଆଉ ତାପରେ ଜୀବନରୁ ମାରିଦେବା ଘଟଣାକୁ ନେଇ ଏବେ ପୁରା ଦେଶରେ ଜଳୁଛି ନିଆଁ। ହେଲେ ସେ ନିଆଁ ଲିଭିବାର ନାଁ ନେଉନି, ଆହୁରି ହୁତୁ ହୁତୁ ହୋଇ ଜଳୁଛି। ହେଲେ ସେହି ସମୟରେ ଅନେକ ଖଳ ପ୍ରକୃତିର ଲୋକ ଆରଜିକର କଲେଜକୁ ଭଙ୍ଗାରୁଜା କରିବା ସହ ଡାକ୍ତର ଓ ଷ୍ଟାଫମାନଙ୍କୁ କରିଥିଲେ ଆକ୍ରମଣ, ଯାହାର ପ୍ରତିବାଦରେ କଟକ ଏସ୍ସିବି ବଡ଼ ମେଡିକାଲର ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ଆଜକୁ ଏହି ଆନ୍ଦୋଳନ ଏସ୍ସିବି ମେଡିକାଲରେ ସପ୍ତମ ଦିନରେ ପହଞ୍ଚିଥିବା ବେଳେ କେହି ତାଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆଜିର ନାଟକ ଆମେ କରିଥିଲୁ ଗୋଟେ ଡକ୍ଟରମାନଙ୍କ ପ୍ରତି ଯେଉଁ ମାନେ ଅସଦାଚରଣ ବ୍ୟବହାର ରହୁଛି, ଯେଉଁ ଖରାପ ବ୍ୟବହାର ରହୁଛି, ଯେଉଁ ଗୋଟେ ହଷ୍ଟେଲ ଫିଲିଂ ରହୁଛି, ମାନେ ଆଟେଣ୍ଡାଣ୍ଟ ମାନେ ସମସ୍ତଙ୍କ, ମାନେ ସବୁ ଆଟେଣ୍ଡାଣ୍ଟଙ୍କର ନୁହଁ, କିଛି ଜଣ ଆଟେଣ୍ଡାଣ୍ଟ ମାନଙ୍କର ଯେଉଁ ହଷ୍ଟେଲ ଫିଲିଂ ରହୁଛି, ସେଇ ଜିନିଷଟା ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଯେଉଁ ଜିନିଷ ରେଗୁଲାରଲି ଏସ୍ସିବିରେ ହେଉଛି, ଏସ୍ସିବିରେ ହଉ କି ଅଲ୍ ଓଭର ଇଣ୍ଡିଆ ଯେଉଁ ଡିଫରେଣ୍ଟ କଲେଜେସରେ ଯେଉଁ ଜିନିଷଟା ବାର ବାର ହେଉଛି, ସେଇ ଜିନିଷଟାକୁ ଗୋଟେ ଠିକ୍ ସେ ଆମେ ମାନେ ତାକୁ ସାମ୍ନାକୁ ଆଣିବା ପାଇଁ ଏଇ ଜିନିଷଟା ଆଜି ଅର୍ଗାନାଇଜ୍ କରିଥିଲୁ।
ଏପର୍ଯ୍ୟନ୍ତ ଏସ୍ସିବି ମେଡିକାଲ ପରିସରକୁ ଆସି ଡାକ୍ତରମାନଙ୍କ ସହ କେହି ଆଲୋଚନା ମଧ୍ୟ କରୁନାହାନ୍ତି, ଯାହାକି ଜୁନିୟର ଡାକ୍ତରମାନଙ୍କୁ ବହୁତ ଆଘାତ ଲାଗିଛି। ଅନ୍ୟପଟେ ଆଜି ସବୁ ଡାକ୍ତରମାନେ ମିଶି ଏକ ପଥପ୍ରାନ୍ତ ନାଟକ ମଧ୍ୟ କରିଥିଲେ, ଯାହାକି ସମସ୍ତଙ୍କୁ ଅତି ଗଭୀର ଭାବରେ ପ୍ରଭାବିତ କରିଛି।
ସୁପ୍ରିମକୋର୍ଟ ଉପରେ ବିଶ୍ୱାସ ଅଛି, ଭରସା ଅଛି। ନିଶ୍ଚିତ ଭାବରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ କଲିକତାରେ ହେଇଥିଲା, ସେ ଜଣେ ଆମର ଭଉଣୀ, ତେଣୁକରି ଡାକ୍ତର ଭଉଣୀକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲିକା ଏଇଟା ଆମେ ଆଶା ପ୍ରକାଶ କରୁଛୁ। ନିଶ୍ଚିତ ଭାବରେ କାଲି ଯେଉଁ କଥା ଆପଣଙ୍କ ମାଧ୍ୟମ ଗଣମାଧ୍ୟମରେ ପୂର୍ବତନ ବିଧାୟକ କହିଥିଲେ, ଆଉ ଯେଉଁଟାକି ଆମର ମନ୍ତ୍ରୀ ଆସିବା କଥାଟା ନିଶ୍ଚିତ ଗଣମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିଛି ଏବଂ ସେମାନେ ଆସିବା କଥାଟା ବୋଧେ ମେସେଜ ଦେଇଛନ୍ତି, ଆଉ ବୋଧେ ଆଜିକାଲି ଭିତରେ ଆସିପାରନ୍ତି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।